ଓକେ, ଦେଖ, ଆଜି ଆମେ ପଢ଼ିବାକୁ ଯାଉଛେ ତମର ମାସ୍ ସ୍ପେକ୍ଟ୍ରୋସ୍କୋପି। କ'ଣ ପଢ଼ିବାକୁ ଯାଉଛେ? Mass spectroscopy. Okay, mass spectroscopy. କାଲିଠାରୁ ହ୍ୱାଇଟ୍ ବୋର୍ଡ଼ରେ ଭିଡ଼ିଓ କରିଦେବି। ଆଜି ଯେହେତୁ ମାନେ ଟାଇମ୍ ହେଲାନି, ମୁଁ ତାକୁ ଇଏରେ କରିପାରି ନାହିଁ। ହେଲା, ମାସ୍ ସ୍ପେକ୍ଟ୍ରୋସ୍କୋପି। ମାସ୍ ସ୍ପେକ୍ଟ୍ରୋସ୍କୋପି କ'ଣ କହିଲା ନା, ଶୁଣ, this is the technique to determine exact, this is the best technique. ଏଇଟା କ'ଣ? Best technique. ଆଜି ପର୍ଯ୍ୟନ୍ତ ଯେତେ ଟେକ୍ନିକ୍ ବାହାରିଛି ତା ଭିତରେ ଏଇଟା ହେଉଛି best technique to determine exact molecular mass of a molecule. ଗୋଟେ ମଲିକୁଲର ଏକ୍ଜାକ୍ଟ ମାସ୍ ଆଉ କ'ଣ ମିଳିପାରିବ? ଆଣ୍ଡ ଏଲିମେଣ୍ଟାଲ କମ୍ପୋଜିସନ୍। କ'ଣ କହିଲି? ଏଲିମେଣ୍ଟାଲ କମ୍ପୋଜିସନ୍, ଯେଉଁଟାକୁ ଆମେ କହନ୍ତି ଏଲିମେଣ୍ଟାଲ ଆନାଲିସିସ୍। ମାନେ ଗୋଟେରେ କେତେ ପରସେଣ୍ଟ ହାଇଡ୍ରୋଜେନ୍, କେତେ ପରସେଣ୍ଟ ତମର କାର୍ବନ, ଏମିତି ଅର୍ଗାନିକ୍ କମ୍ପାଉଣ୍ଡ ଗୋଟେ ସପୋଜ ନେଇଯାଇଛି, ଏକ୍ଜାମ୍ପଲ୍ ଏମିତି ନେଇଯାଇଛି CH3CH2OH, ଏଇଟା ଗୋଟେ କମ୍ପାଉଣ୍ଡ ଇଥାନଲ୍। ଇଥାନଲରେ କେତେ ପରସେଣ୍ଟ କାର୍ବନ, କେତେ ପରସେଣ୍ଟ ହାଇଡ୍ରୋଜେନ୍, କେତେ ପରସେଣ୍ଟ ଅକ୍ସିଜେନ୍, ଏଇ ପରସେଣ୍ଟେଜ ଗୁଡ଼ାକ ବାହାର କରିଦେଲେ, ପରସେଣ୍ଟେଜ ବାଇ ମାସ୍, ମାସ୍ ଅନୁସାରେ ସେମାନେ କେତେ ପରସେଣ୍ଟେଜରେ ଅଛନ୍ତି ସେଇଟା ବାହାର କରିଦେଲେ ତାକୁ କହନ୍ତି elemental analysis or percentage composition. ହେଲା, ତ ଏଇ ଯେଉଁ ଜିନିଷଟା ବି ବାହାର କରିବାର ଅଛି, ଏଇଟା ବି କାହା ଦ୍ୱାରା ପସିବୁଲ୍ ହେଇଛି? ମାସ୍ ସ୍ପେକ୍ଟ୍ରୋସ୍କୋପିରେ। ଏଇଥିରେ ତାହେଲେ ଆମେ କ'ଣ ପାଇଲେ? ଦୁଇଟା ଜିନିଷ। ଏଇଟା ଗୋଟେ ଜିନିଷ ଅଛି, ଏଇଥିରେ କାର୍ବନ କେତେଟା ଅଛି? ଦୁଇଟା। ହାଇଡ୍ରୋଜେନ୍ କେତେଟା ଅଛି? ଛଅଟା। ଅକ୍ସିଜେନ୍ କେତେଟା ଅଛି? ଗୋଟେ। ୟା ମଲିକୁଲାର ମାସ୍ କେତେ ଆସିବ? କାଲକୁଲେଟେଡ୍ ମଲିକୁଲାର ୱେଟ୍ କେତେ ଆସିବ? କାର୍ବନ 6 2 ଗୁଣେ 12 2 ଗୁଣେ 24 ପ୍ଲସ୍ ଛଅଟା ହାଇଡ୍ରୋଜେନ୍ର 6, ଏଇଟା ହେଇଥିବ 16। ତ ଏଇଟା ହେଇଯିବ 30 16 କେତେ? 46, ହଁ ନା ନାହିଁ? ତ ଏଇଟା ପାଇଲ, ୟାର ମଲିକୁଲାର ୱେଟ୍ଟା କେତେ ପାଇଲ? 46। ବର୍ତ୍ତମାନ କ'ଣ ଏକ୍ଜାକ୍ଟଲି କାର୍ବନର 6? କେବେ ନୁହଁ। ଏ ଯେଉଁ 12 କେବେ ନୁହଁ। ହାଇଡ୍ରୋଜେନର କ'ଣ ଏକ୍ଜାକ୍ଟଲି 1 ମଲିକୁଲାର ୱେଟ୍? ନୁହଁ। ତାର କେତେ ଆସେ? 1.008। ତ ଏଇ ସବୁ ଯେଉଁ ଭାଲ୍ୟୁ ଅଛି 0.008ଟାକୁ ଆମେ ନେଗ୍ଲେକ୍ଟ କରିଦେଇଛେ, ହେଲା। ତ କିନ୍ତୁ ମେସିନ୍ ତାର ଏକ୍ଜାକ୍ଟ ମଲିକୁଲାର ୱେଟ୍ଟା ନେଇକି କାଢ଼େ, ଆଟମିକ୍ ୱେଟ୍ ନେବ, ସେ ତାର ମଲିକୁଲର ଏକ୍ଜାକ୍ଟ ୱେଟ୍ଟା ଆମକୁ ଦିଏ। କେଉଁ ଟେକ୍ନିକ୍ ଏଇଟା? ମାସ୍ ସ୍ପେକ୍ଟ୍ରୋସ୍କୋପି। ଓକେ, ତ କ'ଣ କ'ଣ ପାଇଲ ଏଥିରୁ ଜାଣିପାରିଲ। ତ ଇଏ କେମିତି ଦିଏ, କେମିତି ଦିଏ ହେଲା, ଶୁଣ, ସେଠିକି ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ ଛୋଟ ଜିନିଷ କହୁଛି। ଗୋଟେ ଜିନିଷ ଅଛି ଏମ୍ ବାଇ ଇ ରେସିଓ। କ'ଣ କହିଲି? ଏମ୍ ବାଇ ଇ ରେସିଓ। ୟାକୁ କହନ୍ତି, ଏମ୍ଟା ହେଉଛି ତମର ମାସ୍ ବାଇ ଚାର୍ଜ, ହେଲା, ମାସ୍ ବାଇ ଚାର୍ଜ ରେସିଓ। ଏଇ ଜିନିଷଟାକୁ ୟୁଜ୍ କରିକି ସେମାନେ ମାସ୍ ସ୍ପେକ୍ଟ୍ରୋସ୍କୋପିଟା ବନାନ୍ତି ବା ମାସ୍ ସ୍ପେକ୍ଟ୍ରୋମିଟର, ଯେଉଁଥିରେ ମାସ୍ଟା ଆମେ ରେକର୍ଡ଼ କରିବା ସେଇଟାକୁ ମାସ୍ ସ୍ପେକ୍ଟ୍ରୋମିଟର, ଏଇଟାକୁ ତିଆରି କରନ୍ତି, ହେଲା।
ତ ଏଇ ମାସ୍ ସ୍ପେକ୍ଟ୍ରୋମିଟର ତିଆରି ପାଇଁ କେଉଁ ଜିନିଷଟା ଉପରେ ଏମ୍ଫାସିସ୍ ଦିଆଯାଏ? Mass to charge ratio. Okay, mass to charge ratio କେମିତି ଡିଟରମିନ୍ ହୁଏ କହିଦେଉଛି, ଶୁଣ। ସପୋଜ ମୋ ପାଖରେ ଗୋଟେ ଆୟନ ଅଛି Na+, ହେଲା। ତ ୟାର ଚାର୍ଜ କେତେ ଅଛି? ଚାର୍ଜଟା ହେଉଛି +1, ହଁ ନା ନାହିଁ? ବର୍ତ୍ତମାନ ୟାର ଯେଉଁ ମାସଟା କେତେ ଅଛି? 23। ତ ତମର କାମ ହେଲା ୟାର ମାସ୍ କେତେ? 23 ବାଇ ଚାର୍ଜ +1 କଲ, କେତେ ଆସୁଛି? 23। ଏଇଟା ହେଉଛି ତାର ଏମ୍ ବାଇ ଜେଡ୍ ରେସିଓ। ସେମିତି ସପୋଜ ମୁଁ ଗୋଟେ କାର୍ବୋକାଟାୟନ ନେଲି CH3+। ଶୁଣ, M by E or M by Z କେତେ ହାୟର ବହିରେ ଏମ୍ ବାଇ ଜେଡ୍ ଲେଖା ହେଇଥାଏ, ଜେଡ୍ ମାନେ ବି ସେ ଚାର୍ଜଟାକୁ ହିଁ ନେଇଛି। ଓକେ, ସେମିତି ଏଇଟା ନେଲି ୟାର ମାସଟା କେତେ ହେଉଛି? ତ ମାସଟା ହେଲା 12 3 15, ପ୍ଲସ୍ କେତେ ଅଛି ଚାର୍ଜ? ପ୍ଲସ୍ ଚାର୍ଜଟା କେତେ ଅଛି? +1। ତାହେଲେ ୟା ପାଇଁ ମୋର ଏମ୍ ବାଇ ଜେଡ୍ ବା ଏମ୍ ବାଇ ଇ ରେସିଓ କେତେ ଆସିବ? 15/1। ତ କେତେ ହେଇଯିବ ମୋର? 15। ସପୋଜ ଗୋଟେ ଜିନିଷ ଅଛି Mg2+, ତ ୟାର କେମିତି ଆସିବ ନା ଏମ୍ ଜିର ମାସଟା ମାସ୍ ବାଇ ଚାର୍ଜ, ଏଇଟା ଡାଇରେକ୍ଟ କଲେ ୟାର ମାସଟା ହେଲା 24, ଚାର୍ଜ କେତେ? 2। ତେଣୁକରି ଇଏ ଏଇଥିରେ ତାର ଇଏ ଏମ୍ ବାଇ ଜେଡ଼୍ଟା କେତେ ଆସିବ? +12ରେ, 9 8 24। ବୁଝିହେଲା କେମିତି ମାସ୍ ବାଇ ଚାର୍ଜ ରେସିଓକୁ ଚିହ୍ନନ୍ତି, କେମିତି ତାର ୟୁଟିଲାଇଜେସନ୍, ମାନେ ଚାର୍ଜ ଦେଖିଲେ ମାସ୍ ଜାଣିଥିଲେ କେମିତି ତାକୁ କାଢ଼ିପାରିବ, ହେଲା। ଆଚ୍ଛା, ଏମ୍ ବାଇ ଜେଡ୍ ରେସିଓ ଯଦି ଆମେ ଏତିକି ବାଟ ଜାଣିପାରିଲେ, ମନେ ରଖିଥା ମାସ୍ ସ୍ପେକ୍ଟ୍ରୋମିଟରଟା କାମ କେମିତି କରେ ତା ବିଷୟରେ ଟିକେ ଆଗ କହୁଛି, ହେଲା, ସୋ that ଆମର ପାଠଟା ଟିକେ କ୍ଲିଅର ହେବ। ଠିକ୍ ଅଛି, ଶୁଣ, ତମ ପାଖରେ ସପୋଜ ମୋ ପାଖରେ ଗୋଟେ ମଲିକୁଲ ଅଛି CH3, ବା ଖାଲି ମୁଁ CH4 ନେଉଛି, କ'ଣ ଅସୁବିଧା ଅଛି? ହେଲା, ଏଇଟା ଦେଖ ଗୋଟେ ନ୍ୟୁଟ୍ରାଲ ମଲିକୁଲ, ହଁ ନା ନାହିଁ? ନ୍ୟୁଟ୍ରାଲ ମଲିକୁଲ ମାନେ ଏଥିରେ କିଛି ଚାର୍ଜ ଅଛି କି ନାହିଁ? ଯଦି ଚାର୍ଜ ନାହିଁ, ସିଏ ତମକୁ କେବେ ବି ଏଇଟାକୁ ନେଇକି ତମେ ଡାଇରେକ୍ଟଲି ମାସ୍ ସ୍ପେକ୍ଟ୍ରୋମିଟରରେ ଭର୍ତ୍ତି କରିଦେବ, ହେଲା, ଆଉ କହିବ ୟାର ମାସଟା ଏକ୍ସପେକ୍ଟେଡ ଅଛି 12 4 16, ହଁ 16, ସେ ଭ୍ୟାଲ୍ୟୁ ତମକୁ ଦଉ, ସିଏ କେବେ ବି ତମକୁ ଭ୍ୟାଲ୍ୟୁ ଦବ ନାହିଁ, ହେଲା। ପ୍ରୋସିଜିଅରଟା ସେମିତି ନୁହଁ। ମାସ୍ ସ୍ପେକ୍ଟ୍ରୋମିଟର ଅଲୱେଜ, ମନେ ରଖିଥା, always detects positively charged ions. କୋଉ ଚାର୍ଜଡ ଆୟନ୍ସକୁ ସେ ଡିଟେକ୍ଟ କରେ? Positively charged ions. ତ ଏଇ ପଜିଟିଭଲି ଚାର୍ଜଡ ଆୟନକୁ ଡିଟେକ୍ଟ କରିବାକୁ ହେଲେ ତମେ ଯୋଉ ମଲିକୁଲଟା ଦେଇଥିବ ତାକୁ ବି ଚାର୍ଜଡ ସ୍ପେସିସ୍ କରିବାକୁ ହେଲା, ତାକୁ ବି ଚାର୍ଜଡ ସ୍ପେସିସ୍ କରିବାକୁ ହେବ। ତ ଏଇ ଚାର୍ଜଡ ସ୍ପେସିସଟା କରାଯାଏ କେମିତି? ମନେ ରଖିଥା, ଯୋଉ ସ୍ପେସିସ୍ ଦେଇଥିବ ବା ଯାହାର ତମେ ମାସ୍ କାଢୁଥିବ ତାକୁ ପ୍ରଥମେ ନେଇଯାଆନ୍ତି ଗୋଟେ ଭେସେଲରେ, ସେ ଭେସେଲଟା ମାସ୍ ସ୍ପେକ୍ଟ୍ରୋମିଟରରେ ଥାଏ। ମାସ୍ ସ୍ପେକ୍ଟ୍ରୋମିଟର କ'ଣ କରେ? High energetic and high speed, ଯାହାର ସ୍ପିଡ ଅଧିକ, ହାଇ ସ୍ପିଡ ଥିବ, ତାର କାଇନେଟିକ୍ ଏନର୍ଜିଟା ଅବଭିୟସଲି ଅଧିକ ଥିବ, ହେଲା। ତ ଏଇ ଯୋଉ ହାଇ ସ୍ପିଡ ଇଲେକ୍ଟ୍ରନ୍ କ'ଣ ଦିଆ ହୁଏ? ହାଇ ସ୍ପିଡ ନ୍ୟୁଟ୍ରନ୍ ନୁହଁ, ପ୍ରୋଟନ୍ ନୁହଁ, କ'ଣ ଦିଆ ହୁଏ? ଇଲେକ୍ଟ୍ରନ୍। ହେଲା, ଇଲେକ୍ଟ୍ରନ୍ଟା ଦେଲେ ଏଇ ଯେଉଁ ହାଇ ସ୍ପିଡ ଇଲେକ୍ଟ୍ରନ୍ଟାର କାମ ଏମିତି ହେଲା, ବତେଇ ଦେଉଛି, ଦେଖୁଥା ଠିକରେ। ସପୋଜ ହାଇଡ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ର ଆଉଟରରେ ଗୋଟାଏ ଇଲେକ୍ଟ୍ରନ୍ ଅଛି। ହେଲା, ହାଇଡ୍ରୋଜେନ୍ର ଆଉଟରରେ ଗୋଟାଏ ଇଲେକ୍ଟ୍ରନ୍ ଅଛି। ଏଇ ଯେଉଁ ଆଉଟରରେ ଗୋଟେ ଇଲେକ୍ଟ୍ରନ୍ ଅଛି, ସେଇଟା ଏପଟୁ ଗୋଟେ ହାଇ ସ୍ପିଡରେ ଇଲେକ୍ଟ୍ରନ୍ ଆସୁଛି। ହେଲା, ତ ଦେଖ, ଏଇଟା ହେଲା ଗୋଟେ ହାଇ ସ୍ପିଡ ଇଲେକ୍ଟ୍ରନ୍। ହେଲା, ଯେତେବେଳେ ହାଇ ସ୍ପିଡ ଇଲେକ୍ଟ୍ରନ୍ଟା ଆସିବ, ଇଏ ଏଥିରେ ବାଡ଼େଇ ହବ। ବାଡ଼େଇ ହେଲେ ଲୋକ ଭାବନ୍ତି ଇଲେକ୍ଟ୍ରନ୍ଟା ଏଠି ରହିଯିବ। ନା, ଭୁଲ। ଇଏ କ'ଣ କରେ? ଏମିତି ରେଟ୍ରେ ବାଡ଼େଇ ହବ ଯେ ଏପଟକୁ ଯେତେବେଳେ ବାହାରିକି ଯିବ, ଇଏ ନିଜେ ଗୋଟେ ଇଲେକ୍ଟ୍ରନ୍ ବାହାରିକି ପଳେଇବ ଯେଉଁଟା ହାଇ ସ୍ପିଡ଼ରେ ଥିଲା, ପ୍ଲସ୍ ୟାକୁ ଏଡ଼େ ଜୋର ଗୋଟେ ଧକ୍କା ପକେଇଥିବ, ଏଇ ଇଲେକ୍ଟ୍ରନ୍ଟା ବି ବାହାରିକି ପଳେଇବ। ହେଲା, ତାମାନେ ଦେଖ, ତମେ ଗୋଟେ ଇଲେକ୍ଟ୍ରନ୍ ଦେଇଛ, ସେଇ ଇଲେକ୍ଟ୍ରନ୍ଟା ବାହାରିକି ପଳେଇଲା, ତାମାନେ ହାଇଡ୍ରୋଜେନର କିଛି ଇଲେକ୍ଟ୍ରନ୍ ଗେନ୍ ହେଇନି କି ଲସ୍ ହେଇନି। ଏଗେନ୍ ହାଇଡ୍ରୋଜେନର ନିଜର ଗୋଟେ ଇଲେକ୍ଟ୍ରନ୍ ଥିଲା, ସେଟା ଧକ୍କା ଖାଇକି ବାହାରିକି ପଳେଇଛି। ତାମାନେ ଏଇ ଯେତେବେଳେ ନିଜଟା ପଳେଇଲା, ତ ଏଇଥିରୁ ଇଲେକ୍ଟ୍ରନ୍ଟା ବାହାରିକି ପଳେଇଲା। ଗୋଟେ ଜିନିଷରୁ ଇଲେକ୍ଟ୍ରନ୍ ବାହାରିକି ଗଲେ ସେ କେଉଁ ଚାର୍ଜ ହେଇଯିବ? ପଜିଟିଭ। ତ ଦେଖ, ତମେ ଗୋଟେ ପଜିଟିଭ ଆୟନ ପାଇଲ ନା ନାହିଁ? ମାସ୍ ସ୍ପେକ୍ଟ୍ରୋମିଟର ଏଇଟାକୁ ଡିଟେକ୍ଟ କରିପାରିବ, not ଏଇଟା। ହେଲା, ଯଦି ଏଇଟାକୁ ଡିଟେକ୍ଟ କରିପାରିଲା, ତାହେଲେ ଦେଖ, ଆମେ ଜାଣିଛେ ଇଲେକ୍ଟ୍ରନର ମାସଟା ଭେରି ଭେରି ନେଗ୍ଲିଜିବୁଲ୍, ହଁ ନା ନାହିଁ? ତାପରେ ଏଇ ପ୍ରୋସେସରୁ ତମେ ଜାଣିଲ, ସବୁବେଳେ ଲକ୍ଷ ଲକ୍ଷ ଇଲେକ୍ଟ୍ରନ୍ ଆଉଟ୍ ହୁଏନି, କେବଳ ଗୋଟିଏ ହିଁ ଇଲେକ୍ଟ୍ରନ୍ ଆଉଟ୍ ହୁଏ। ସୋ that କ'ଣ ହେଇଯାଏ? ଗୋଟିଏ ପଜିଟିଭ ଚାର୍ଜ ହେଇଯାଏ। ହେଲା, ବା ଦୁଇଟା ହେଉଥିବ, ଠିକ୍ ଅଛି। ତେଣୁକରି ଯେତିକି ଇଲେକ୍ଟ୍ରନ୍ ଯିବ, ସେତିକିର ମାସଟା ଆମେ ଜାଣିଛେ। ତେଣୁକରି ତମେ ଯଦି ଏଇ ମାସଟାକୁ କାଢ଼ିଦବ, ଏଇ ମାସଟା ତମକୁ ମେସିନ୍ ଦେଇଦେଲା, ହେଲା, ତ ସେଇଥିରେ ଯେଉଁ ଗୋଟେ ଇଲେକ୍ଟ୍ରନ୍ ଆଉଟ୍ ହେଇଛି, ସେଇ ଇଲେକ୍ଟ୍ରନ୍ର ମାସଟା ମିଶିଗଲେ ଟୋଟାଲ ତମର କ'ଣ ହେଇଯିବ? ଏକ୍ଜାକ୍ଟ ମଲିକୁଲାର ମାସ୍ ପାଇଲ ନା ନାହିଁ? ହେଲା, ଏଇଟା ଟେକ୍ନିକ୍। ତାହେଲେ ପାଠ କ'ଣ କହିଲା ନା, ଯେକୌଣସି ମଲିକୁଲ ନବ, ସେଥିରେ ଗୋଟେ ହାଇ ସ୍ପିଡ ଇଲେକ୍ଟ୍ରନ୍, କ'ଣ କହିଲି? ହାଇ ସ୍ପିଡ ଇଲେକ୍ଟ୍ରନ୍ ସହିତ ବୋମ୍ବାର୍ଡମେଣ୍ଟ ହବ, କୋଲିଜନ୍ ହବ। କୋଲିଜନ୍ ହେଲେ one electron will be removed and this will give you a positive ion. ହେଲା, ଏଇଥିରେ ଦେଖିବ, କିଛି କିଛି ସ୍ପେସିସରେ ଏମିତି ଗୋଟେ ପ୍ଲସ୍ ଡଟ୍ ଦେଇଥାଏ। କ'ଣ ଦେଇଥାଏ? ଗୋଟେ ପ୍ଲସ୍ ଦେଇଥିବ, ଗୋଟେ ଡଟ୍ ଦେଇଥିବ। ଏଇଟା ଏମିତି କାହିଁକି ଦିଏ ନା, ଜାଣିଥାଏ ଏଇ ଜିନିଷଟା ଯେ ଯେତେବେଳେ ଆମର ସପୋଜ ଏଠି ଚାରିଟା ବଣ୍ଡ ଅଛି, ହଁ ନା ନାହିଁ? କାର୍ବନରେ ମୋର ଚାରିଟା ବଣ୍ଡ ଅଛି। ଏଇ ଚାରିଟା ଯାକ ବଣ୍ଡରେ ଦି ଦିଟା ଇଲେକ୍ଟ୍ରନ୍ ଅଛି। ଯେତେବେଳେ ଗୋଟେ ଇଲେକ୍ଟ୍ରନ୍, ହାଇ ସ୍ପିଡ ଇଲେକ୍ଟ୍ରନ୍ ଆସିବ, ସେଇଠୁ ଦୁଇଟା ଯାକ ଇଲେକ୍ଟ୍ରନ୍ ତ ନଉନି, ନିଜେ ବାହାରିକି ଗଲା, ପ୍ଲସ୍ କୌଣସି ବି ଗୋଟେ ବଣ୍ଡରୁ ଗୋଟେ ଇଲେକ୍ଟ୍ରନ୍ ନେଇକି ଯିବ ଭାରି, ହଁ ନା ନାହିଁ? ନିଜେ ବାହାରିକି ଗଲା ଗୋଟେ ଇଲେକ୍ଟ୍ରନ୍, ଆଉ ଏଇ ଯେକୌଣସି ବଣ୍ଡ, ଏଠି ବି ଦୁଇଟା ଅଛି, ଏଠି ବି ଦୁଇଟା ଅଛି, ଏଠି ବି ଦୁଇଟା ଅଛି, ତ ଯେକୌଣସି ଜାଗାରୁ ଗୋଟେ ଇଲେକ୍ଟ୍ରନ୍ ବାହାର କରିକି ନେଇଯାଉଛି। ଯେଉଁ ଜାଗାରୁ ବି ସେ ଇଲେକ୍ଟ୍ରନ୍ ନେଉଛି, ଯେଉଁ ଜାଗାରୁ ଇଲେକ୍ଟ୍ରନ୍ ନେଉଛି, ସେଇ ଜାଗାରେ ଦେଖ, ଦୁଇଟା ଇଲେକ୍ଟ୍ରନ୍ ଗୋଟେ ଇଲେକ୍ଟ୍ରନ୍ ପଳେଇଲେ ଗୋଟିଏ ମାତ୍ର ଇଲେକ୍ଟ୍ରନ୍ ରହୁଛି। ଯେହେତୁ ଇଲେକ୍ଟ୍ରନ୍ ପଳଉଛି, ଆମେ ତା ଉପରେ କ'ଣ ଚାର୍ଜ ଦେଉଛେ? ଏମିତି ଲେଖିଲି ସ୍ପେସିସଟା, ପ୍ଲସ୍ ଚାର୍ଜ ଦେଲି। କିନ୍ତୁ ତା ପାଖରେ ଏଇ ଯେଉଁ ପେୟାର୍ଡ ଇଲେକ୍ଟ୍ରନ୍ ଥିଲେ, ସେଟା ଆଉ ପେୟାର ହେଇକି ରହିଲା ନା ଗୋଟିଏ ମାତ୍ର ଅନପେୟାର୍ଡ ଇଲେକ୍ଟ୍ରନ୍ ରହିବ? ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ୍। ତ ସେଇଟାକୁ ଏମିତି ଦେଖାଯାଏ। ହେଲା, ତ ଯେଉଁଠି ପ୍ଲସ୍ ଡଟ୍ ଥିବ, ଜାଣିବ ସେଠି ତମର ଗୋଟେ ମାତ୍ର ଇଲେକ୍ଟ୍ରନ୍ଟେ ବାକି ରହିଯାଇଛି ଅନପେୟାର୍ଡ ହେଇକି। ହେଲା, ଏତିକି ଥିଲା ବେସିକ୍ସ ଅଫ୍ ମାସ୍ ସ୍ପେକ୍ଟ୍ରୋସ୍କୋପି। ଠିକ୍ ଅଛି, ଏତିକି ଆଗ ଦେଖି ସାର, ତାପରେ ନେକ୍ସଟ ଫେଜ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଯାଉଛି।